ତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଗୋଟେ ମଡ଼େଲ କ୍ୱେଶ୍ଚନ୍ ସେଟ୍ର ସମାଧାନ କରିବା, ଯେଉଁଥିରେ ଆମେ ପରୀକ୍ଷାରେ ଆସିଲା ଭଳି ପ୍ରତ୍ୟେକ ବିଭାଗରୁ କିଛି କିଛି ବଛା ବଛା ପ୍ରଶ୍ନ ନେଇଛନ୍ତି। ତ ଏ ସମସ୍ତ ପ୍ରଶ୍ନକୁ ମୁଁ ତୁମମାନଙ୍କୁ ଅତି ସହଜରେ ଏବଂ ସରଳ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବି। ମୋର ଆଶା ଯେ ତୁମେମାନେ ବୁଝିପାରିବ। ଆଉ ଗୋଟେ କଥା ପିଲାମାନେ, ୟା ପୂର୍ବରୁ ବି ଆମେ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ମଡ଼େଲ କ୍ୱେଶ୍ଚନ୍ ସେଟ୍ର ସମାଧାନ କରିଛନ୍ତି। ଯଦି ତୁମେମାନେ ଏପର୍ଯ୍ୟନ୍ତ ସେଗୁଡ଼ାକ ଦେଖିନାହ, ତାହେଲେ ନିହାତି ଭାବରେ ଦେଖିନେବ, ଯାହାକି ତୁମ ପ୍ରିପାରେସନ୍ରେ ବହୁତ ସାହାଯ୍ୟ କରିବ। ତ ଚାଲ, ଆଜି ଆମେ ପ୍ରଥମେ ସାହିତ୍ୟ ବିଭାଗରୁ କେତୋଟି ପ୍ରଶ୍ନ ସମାଧାନ କରିବା। ଆମର ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ। ମାନିଆ କେଉଁ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ? ମାନିଆ ମାଧ୍ୟମିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ କ'ଣ? ଗବେଷଣା କହିଲେ କ'ଣ ବୁଝାଯାଏ? ତ ଗବେଷଣା କହିଲେ କୌଣସି ଗୂଢ଼ ତତ୍ତ୍ୱ ବାହାର କରିବାକୁ ଏକ ନିଷ୍ଠ କାର୍ଯ୍ୟ। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁଥିରେ ଦୋଳି ଖେଳୁଥିଲେ? ତ ଶ୍ରୀକୃଷ୍ଣ ମାଙ୍କ କାନି ପଣତରେ ଦୋଳି ଖେଳୁଥିଲେ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପିଲାମାନେ, ପଦ୍ୟ ମନେ ଅଛି ନା ନାହିଁ ରେ? କ'ଣ ଥିଲା? ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖୋଳିବ କାନି ପଣତେ, ଏମିତି କିଛି ଥିଲା। ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯେମିତି ପଢ଼ିବା କ୍ରିୟାରୁ ହୁଏ ପଢ଼େଇବା, ସେମିତି ଶୁଣିବା କ୍ରିୟାରୁ କ'ଣ ହେବ? ଶୁଣାଇବା। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ରୋବୋଟ ଶବ୍ଦର ଅର୍ଥ କ'ଣ ବୋଲି ପଚରାଯାଇଛି। ତ ରୋବୋଟର ଅର୍ଥ କ୍ରୀତଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗୋପବନ୍ଧୁଙ୍କ ମନୋଭାବର ପ୍ରତୀକ ନୁହେଁ? ତ ପିଲାମାନେ, ଗୋପବନ୍ଧୁଙ୍କର ମନୋଭାବ କଥା ଯଦି ଆମେ ଦେଖିବା, ତ୍ୟାଗ, ସେବା, ନିସ୍ୱାର୍ଥ ଭାବନା, ଏଗୁଡ଼ା ତାଙ୍କର ମନୋଭାବ ଥିଲା। କିନ୍ତୁ ଲୋଭ ତାଙ୍କର ମନୋଭାବ ନଥିଲା। ସେ ଜଣେ ନିର୍ଲୋଭ ମଣିଷ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଦେଶୀ ଶବ୍ଦର ବିପରୀତ ବୋଧକ ଶବ୍ଦ କ'ଣ ହେବ? ବିଦେଶୀ, ସ୍ୱଦେଶୀ। ପରବର୍ତ୍ତୀ ପ୍ରଶ୍ନ ଦେଖ, ରାଜା ମୃଦୁ କଣ୍ଠରେ ସନ୍ନ୍ୟାସୀକୁ କ'ଣ କହିଲେ? ତ ପିଲାମାନେ, ଏଇ ଅପସନ୍ ଗୁଡ଼ାକ ଭିତରୁ ଦେଖ କେଉଁଟା ହେବ ଏହାର ସଠିକ୍ ଉତ୍ତର। ତ ଯଦି ତୁମମାନଙ୍କର ବିଷୟଟି ମନେ ଥିବ, ରାଜା କ'ଣ କହିଥିଲେ ଯେ ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି, ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ମନେ କରୁଥିଲି। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ମୁଁ ମୂର୍ଖ ପରି ରାଜ୍ୟ ପରେ ରାଜ୍ୟ ଜୟ କରି ଗୌରବ ବୋଧ କରୁଥିଲି। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତାପରେ ନୂଆଖାଇ କୃଷକମାନଙ୍କର ଆନନ୍ଦ ଉଲ୍ଲାସର ପର୍ବ। ରେଖାଙ୍କିତ ପଦ ବଦଳରେ କେଉଁ ସର୍ବନାମ ବ୍ୟବହାର କରାଯାଇପାରିବ? ତ ପିଲାମାନେ, କୃଷକ ଅଛି, କୃଷକ ଯେହେତୁ ତୃତୀୟ ପୁରୁଷ, ତା ପାଇଁ ତୃତୀୟ ପୁରୁଷର ସର୍ବନାମ ଲାଗିବ। ତ ସେମାନଙ୍କର ହେଇଯିବ ଆମର ସଠିକ୍ ଉତ୍ତର। ତ ବର୍ତ୍ତମାନ ଗଣିତ ବିଭାଗର କିଛି ପ୍ରଶ୍ନ ସମାଧାନ କରିବା। ପ୍ରଥମ ପ୍ରଶ୍ନ ରହିଛି, 1 କିଲୋମିଟର ସମାନ କେତେ ମିଲିମିଟର? ତ ବର୍ତ୍ତମାନ ମୁଁ କେତେ ଗୁଡ଼ିଏ ଏକକକୁ ସଜେଇକି ଲେଖିଦେଉଛି, ତୁମେ ତାକୁ ମନେ ରଖିବ, ଯାହାକି ମେଟ୍ରିକ୍ ପଦ୍ଧତିର ହିସାବ କଲାବେଳେ ତୁମମାନଙ୍କର ବହୁତ କାମରେ ଆସିବ। ତ ମୁଁ ଟିକେ ଜଲ୍ଦି ଜଲ୍ଦିରେ ଲେଖିଦେଉଛି, ତାପରେ କହୁଛି। ପ୍ରଥମେ କିଲୋମିଟର, ତାପରେ ହେକ୍ଟୋମିଟର, ତାପରେ ଡେକାମିଟର, ତାପରେ ମିଟର, ଡେସିମିଟର, ତାପରେ ସେଣ୍ଟିମିଟର, ତାପରେ ମିଲିମିଟର। ତାହେଲେ ଆକୁ ତୁମେମାନେ କେମିତି ମନେ ରଖିଦେବ? କିଲୋ, ହେକ୍ଟୋ, ଡେକା, ମିଟର, ତାପରେ ଡେସି, ସେଣ୍ଟି, ମିଲି। ତ ଏଇଟା ମିଟର ଏକକ ପାଇଁ। ଯଦି ଲିଟର ଏକକ ପାଇଁ ଶିଖିବ, ତାକୁ କେମିତି ଶିଖିବ? Kilolitre, hectolitre, decalitre, litre, decilitre, centilitre, millilitre. ତ ତାକୁ ଯଦି ଗ୍ରାମ ପାଇଁ ଶିଖିବ, କେମିତି ଶିଖିବ? କିଲୋଗ୍ରାମ, ହେକ୍ଟୋଗ୍ରାମ, ଡେକାଗ୍ରାମ, ତାପରେ ଗ୍ରାମ, ଡେସିଗ୍ରାମ, ସେଣ୍ଟିଗ୍ରାମ, ମିଲିଗ୍ରାମ। ତ ବର୍ତ୍ତମାନ ଯେହେତୁ ଆମେ ମିଟର ଉପରେ କାମ କରୁଛନ୍ତି, ତେଣୁ ଆକୁ କେମିତି ଲେଖିଲେ? Kilometre, hectometre, decametre, metre, decimetre, centimetre, millimetre. ତ ତୁମମାନଙ୍କୁ ଏଇ 7ଟି ଜିନିଷ ମନେ ରଖିଦେବାର ଅଛି, କିଲୋ, ହେକ୍ଟୋ, ଡେକା, ମିଟର, ତାପରେ ଡେସି, ସେଣ୍ଟି, ମିଲି। ତ ଆମକୁ ଦେଖ ପଚାରିଛି କ'ଣ, ଗୋଟେ କିଲୋମିଟରଟା କେତେ ମିଲିମିଟର? ତ ଆମକୁ କିଲୋରୁ ମିଲି ପର୍ଯ୍ୟନ୍ତ ଯିବାର ଅଛି। ତ କେତେ ଘର ଯିବାର ଅଛି ଦେଖିଦିଅ। କିଲୋରୁ ପଚାରିଛି ମାନେ କିଲୋ ଘରକୁ ଛାଡ଼ିଦିଅ। ତାପରେ hecto, deca, metre, deci, centi, milli, କେତେ ଘର ହେଲା ପିଲାମାନେ? 6 ଘର। ତେଣୁ ଆମେ 1ରେ 6ଟା ଶୂନ ଦେଇଦେବା। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତ 1ରେ 6ଟା ଶୂନ କେଉଁଠି ଅଛି? ଏଇଠି। ଏଇଟା ହେଇଯିବ ସଠିକ୍ ଉତ୍ତର। ତ ଆଉ ଗୋଟେ ଉଦାହରଣ ନେବା, ତୁମେମାନେ ବୁଝିପାରିବ। ଯଦି ମୁଁ ତୁମମାନଙ୍କୁ ପଚାରିଥାନ୍ତି 1 କିଲୋମିଟର ସମାନ କେତେ ଡେସିମିଟର, ତୁମେ କ'ଣ କରିଥାନ୍ତ? 1 କିଲୋମିଟରକୁ ଡେସିମିଟରରେ ଆମେ ପରିଣତ କରିବା। ଦେଖ, ତ ଆମେ କିଲୋମିଟରକୁ ଡେସିମିଟରରେ ପରିଣତ କରିବା। ତ କିଲୋକୁ ଆମେ ଛାଡ଼ିଦେବା, ତାପରେ ହେକ୍ଟୋ, ଡେକା, ମିଟର, ତାପରେ ଡେସି। ତ କେତେ ଘର ଆସିଲେ ପିଲାମାନେ? 4 ଘର। ତେଣୁ 1ରେ 4ଟା ଶୂନ ଦେଇଦେବା। ଆଶା କରୁଛି ତୁମେମାନେ ବୁଝିପାରିଥିବ। ପରବର୍ତ୍ତୀ ପ୍ରଶ୍ନ, ତୁମ ଭାଇଠାରୁ ତୁମ ପାଖରେ 18 ଟଙ୍କା ଅଧିକ ଅଛି, ତୁମେ ଭାଇକୁ କେତେ ଟଙ୍କା ଦେଲେ ତୁମ ଦୁହିଁଙ୍କର ଟଙ୍କାର ପରିମାଣ ସମାନ ହେବ? ତ ପିଲାମାନେ ଦେଖ, 18 ଟଙ୍କା ଅଧିକ ଅଛି, ତ ଆମେ କେତେ ଟଙ୍କା ଦେଲେ ଦୁହିଁଙ୍କର ଟଙ୍କା ସମାନ ହେଇଯିବ? ତ 18ର ଅଧା କରିଦେବା, ମାନେ 18ରେ 2 ହରିଦେବା। 18ରେ 2 ହରିଦେଲେ ହେବ କେତେ? 9। ତ ଆମେ ଯଦି 9 ଟଙ୍କା ଦେବା ତାହେଲେ ଆମ ଦୁହିଁଙ୍କର ଟଙ୍କା ସମାନ ହେଇଯିବ। ତ ଏଇଭଳି ଗଣିତ ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ସମାଧାନ କରିଛନ୍ତି। ତ ଯଦି ତୁମେମାନେ ଦେଖିନାହ, ଦେଖିନେବ। ଯଦି ତୁମମାନଙ୍କର ଟିକେ କେଉଁଠି ଡାଉଟ୍ ଥାଏ, ସେ ସବୁ କ୍ଲିଅର୍ ହେଇଯିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 4 ଗୁଣ, ପରିସୀମା 320 ମିଟର ହେଲେ ଏହାର ଦୈର୍ଘ୍ୟ କେତେ ବୋଲି ପଚାରିଛି। ତ ଦେଖ ଆକୁ କେମିତି କରିବା। କହିଛି ଦୈର୍ଘ୍ୟ ପ୍ରସ୍ଥର 1 ଗୁଣ। ଆମେ କ'ଣ କରିବା? ମନେକର ପ୍ରସ୍ଥକୁ ନେଇଯିବା 1 ଗୁଣ। ମନେକର ପ୍ରସ୍ଥ ହେଉଛି 1 ଗୁଣ, ତାହେଲେ ଦୈର୍ଘ୍ୟଟା ହେବ କେତେ? ଦୈର୍ଘ୍ୟଟା ହେବ 4 ଗୁଣ। କ'ଣ ପାଇଁ? କାରଣ ମୁଁ କହିଥିଲା ଦୈର୍ଘ୍ୟ ପ୍ରସ୍ଥର 4 ଗୁଣ ବୋଲି। ତାପରେ ପୁଣି କହିଥିଲା ଯେ ପରିସୀମା 320 ମିଟର। ପରିସୀମା 320 ମିଟର ଅର୍ଥ କ'ଣ? ଯେହେତୁ ଆୟତଚିତ୍ର କଥା କହିଛି, ତେଣୁ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ 320, ଏଇଆ ନା ନାହିଁ? ଏଠି ଯେହେତୁ ଆମର ପ୍ରସ୍ଥ ହେଉଛି 1 ଗୁଣ, ଦୈର୍ଘ୍ୟ ହେଉଛି 4 ଗୁଣ, ତେଣୁ 2 ଗୁଣନ ଏଇ ଯେଉଁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ 320 ଆମେ ଲେଖିଦେଇପାରିବା ନା କିଛି ଭୁଲ ହେବ? ଦେଖ ପିଲାମାନେ, ଏଇ ଯେଉଁ ଧାଡ଼ିଟା ମୁଁ ଲେଖିଲି, ଏଇ ଧାଡ଼ିଟା କ'ଣ ପାଇଁ ନା ଆମର ଆୟତଚିତ୍ରର ପରିସୀମା ସୂତ୍ର ପାଇଁ। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ 320। ତ ବୁଝିହେଲା? ତାପରେ ଆମେ ଗୁଣକୁ ଗୋଟେ ପଟେ ରଖିବା, ସଂଖ୍ୟାକୁ ଗୋଟେ ପଟେ ରଖିବା। ଆମର ଏଇ 1 ଗୁଣରେ 4 ଗୁଣ ମିଶିଲେ ହେବ 5 ଗୁଣ। ଏଇ ଯେଉଁ 2 ଏପଟେ ଗୁଣା ହେଉଥିଲା ସେପଟେ ହରା ହେଇଯିବ। 320 ହରଣ 2 ସମାନ କେତେ ହେଇଯିବ? 160 ହେଇଯିବ। ତ ଯଦି 5 ଗୁଣଟା 160 ହେଲା, 1 ଗୁଣଟା କେମିତି ବାହାରିବ? ଆମେ ତ ଜାଣିଛନ୍ତି, ଯେତେବେଳେ ଆମେ ଅନେକ ଗୁଣରୁ ଏକ ଗୁଣ ବାହାର କରନ୍ତି, ହରିକି ବାହାର କରନ୍ତି। ଯଦି ଏକ ଗୁଣରୁ ଅନେକ ଗୁଣ ବାହାର କରନ୍ତି, ତାହେଲେ ଗୁଣିକି ବାହାର କରନ୍ତି। ତ ଏଠି ଆମେ 5 ଗୁଣରୁ ଏକ ଗୁଣ ବାହାର କରିବା, ତେଣୁକରି 160 ହରଣ 5 କରିଦେବା। କେତେ ହେବ? 5 3 15, 5 ଦୁଣେ 10, 32 ହେବ। ତ 1 ଗୁଣ 32, ଅର୍ଥାତ୍ ଆମର ଯେହେତୁ 1 ଗୁଣ 32 ବାହାରିଲା, ପ୍ରସ୍ଥକୁ 1 ଗୁଣ ନେଇଥିଲେ, ତେଣୁ ପ୍ରସ୍ଥ ହେଉଛି 32। କିନ୍ତୁ ଏଠି ଆମକୁ ଦୈର୍ଘ୍ୟ କେତେ ବୋଲି ପଚାରିଛି। ତ ଦୈର୍ଘ୍ୟକୁ ତ ଆମେ 4 ଗୁଣ ନେଇଥିଲେ। ଯଦି 1 ଗୁଣଟା 32 ହେଉଛି, 4 ଗୁଣଟା କେତେ ହେବ ନା 32 ଗୁଣନ 4 ହେବ। 32ରେ 4 ଗୁଣିଲେ କେତେ ହେବ? 4 ଦୁଣେ 8, 4 3 12, 128 ହେବ। ତ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର।
ତାପରେ କ'ଣ କହିଲା? ଦୁଇଟି ଯମଜ ମୌଳିକ ସଂଖ୍ୟାର ଲସାଗୁ କେତେ? ଦେଖ ପିଲାମାନେ, ଯେତେବେଳେ ବି ଯମଜ ମୌଳିକ ପଚାରିଥିବ କିମ୍ବା ପରସ୍ପର ମୌଳିକ ପଚାରିଥିବ କିମ୍ବା କେବଳ ମୌଳିକ ପଚାରିଥିବ, ତ ଯମଜ ମୌଳିକ ହେଉ, ପରସ୍ପର ମୌଳିକ ହେଉ କିମ୍ବା ମୌଳିକ ହେଉ, ଲସାଗୁ ବାହାର କରିବାକୁ ଦିଆଯାଇଥିଲେ ଆମେ କ'ଣ ଲେଖିବା? ସେମାନଙ୍କର ଗୁଣଫଳ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତ ଯମଜ ମୌଳିକର ଲସାଗୁ ସେମାନଙ୍କର ଗୁଣଫଳ ହେବ, ପରସ୍ପର ମୌଳିକର ମଧ୍ୟ ଲସାଗୁ ସେମାନଙ୍କର ଗୁଣଫଳ ହେବ, ଆଉ ଦୁଇଟି ମୌଳିକର ଲସାଗୁ ଦେଇଥିଲେ ମଧ୍ୟ ସେମାନଙ୍କର ଗୁଣଫଳ ହେବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। ତ ଆକୁ ସମାଧାନ କଲେ କ'ଣ ହେବ ବୋଲି ଆମକୁ ପଚରାଯାଇଛି। ତ ପିଲାମାନେ, ଯଦି ଆମେ ଦେଖିବା, ଏଇଟା ଆମର ଗୁଣନର ଯୋଗ ଉପରେ ବଣ୍ଟନ ନିୟମରେ ଅଛି। ଦେଖ, 112 ଗୁଣନ 36, 112 ଗୁଣନ 58, 112 ଗୁଣନ 8। ତ ମଝିରେ ମିଶାଣ ଚିହ୍ନ ଅଛି। ତ ଇଏ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ତ ଆକୁ କେମିତି କରିବା ଦେଖ। 112 ଗୁଣନ, ତ ଏଇ ଯେଉଁ ସଂଖ୍ୟା ଗୁଡ଼ାକୁ ଆମେ ମିଶାଇ ଦେବା, ମାନେ 36 ମିଶାଣ 58 ମିଶାଣ 8। ତାପରେ କ'ଣ ହେବ ଦେଖ, 112 ଗୁଣନ 36ରେ 58 ମିଶିଲା 8 14 94, ମିଶାଣ 8, 102। ତ ବର୍ତ୍ତମାନ ଆମେ 112ରେ 102କୁ ଗୁଣିବା। ତ ଆକୁ ମଧ୍ୟ ଟିକେ ବଣ୍ଟନ ନିୟମ ପକାଇ ଗୁଣିଦେବା। ତ କ'ଣ କରିବା? ଆମେ 102କୁ 100 ଆଉ 2 ରୂପରେ ଭାଙ୍ଗି ଦେଇକି ଗୁଣିଦେବା। ତ 112ରେ 100 ଗୁଣିଲେ, 112ରେ 100 ଗୁଣିଲେ ତାର ଦୁଇଟା ଶୂନ ଲଗେଇଦେବା, ମିଶାଣ 112କୁ 2ରେ ଗୁଣିଲେ 112 ଦୁଣେ 224। ତାହେଲେ କେତେ ହେଇଯିବ? 4 2 4 1 1, 11,414। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ତ ପିଲାମାନେ, ଆମର ଅପସନ୍ରେ ଏ ଉତ୍ତର ନାହିଁ, କିନ୍ତୁ ଆମର ଉତ୍ତର ହେଇଯିବ କେତେ? 11,424। ଏଇଟା ହେଇଯିବ ସଠିକ୍ ଉତ୍ତର। ତାପରେ କ'ଣ ପଚାରିଲା? 145 ବିଭକ୍ତ 13ର ନିକଟତମ ପୂର୍ଣ୍ଣ ସଂଖ୍ୟାଟି କିଏ? ତ ଏଇଟା ଆମର ଗୋଟେ ଅପ୍ରକୃତ ଭଗ୍ନାଂଶ। ତ ଏହାର ନିକଟବର୍ତ୍ତୀ ସଂଖ୍ୟା ପାଇବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଲବରେ ପ୍ରଥମେ ହରକୁ ହରିଦେବା। ତାହେଲେ 145 ହରଣ 13 କରିଦେବା। ତ କେତେ ପଡ଼ିବ ଦେଖ, 13 କେ 13, ବଳିଲା 1, ଓହ୍ଲିଲା 5, ପୁଣି 13 କେ 13, ବଳିଲା 2। ତାହେଲେ ଆମେ କ'ଣ ପାଇଲେ? ଏ ଯେଉଁ 145 ବିଭକ୍ତ 13ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 11 ଏବଂ ପରବର୍ତ୍ତୀ ସଂଖ୍ୟା ହେଉଛି 12। ତାହେଲେ ତାର ଦୁଇଟି ନିକଟବର୍ତ୍ତୀ ସଂଖ୍ୟା କିଏ? 11 ଓ 12। ତ ଅପସନ୍ରେ 11 ଅଛି, 12 ବି ଅଛି। ତାହେଲେ ଆମେ କେଉଁ ସଂଖ୍ୟାଟାକୁ ନେବା? ନିକଟତମ ଯେଉଁଟା ହେବ ସେଇଟା ନେବା। ତ ଦେଖ କେମିତି କରିବା। ତ ଆକୁ ଯଦି ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା, ତାହେଲେ କେତେ ହେବ? 11.2 ବିଭକ୍ତ 13। ତ ଏଇ ସଂଖ୍ୟାଟାକୁ ମୁଁ ବର୍ତ୍ତମାନ ସଂଖ୍ୟା ରେଖାରେ ଦେଖାଇ ଦେଉଛି, ତୁମେମାନେ ସହଜରେ ଜାଣିପାରିବ। ତ 11.2 ବିଭକ୍ତ 13କୁ ଯଦି ଆମେ ସଂଖ୍ୟା ରେଖାରେ ଦର୍ଶାଇବା, ତାହେଲେ କ'ଣ କରିବା? 11 ଆଉ 12ର ମଧ୍ୟବର୍ତ୍ତୀ ସ୍ଥାନକୁ 13 ଭାଗ କରିକି 2 ଭାଗ ନେବା। ତାହେଲେ କେମିତି ହେବ ଦେଖ, ଏଇଠି ମନେକର 11, ଏଇଠି 12, ମଧ୍ୟବର୍ତ୍ତୀ ଜାଗାକୁ 13 ଭାଗ କରିବା। ତ ଯାହା ହଉ ଆମେ 13 ଭାଗ କରିଦେଲେ। ତ ଆକୁ 2 ଭାଗ ନେବା। 2 ଭାଗ ମାନେ 1 ଭାଗ, ଇଏ ହେଲା 2 ଭାଗ। ତ ଏଇଠି ହେଇଯିବ, ତ ଏଇଠି ହେଇଯିବ ଆମର ସଂଖ୍ୟାଟା। ତାହେଲେ ପିଲାମାନେ ଦେଖ, ଇଏ 11ର ନିକଟତମ ହେବ ନା 12ର ନିକଟତମ ହେବ? ନିହାତି ଭାବରେ ତୁମେ କହିବ ଯେ 11ର ନିକଟତମ ହେବ। ତେଣୁ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ, 5ରୁ କେତେ ବିୟୋଗ କଲେ ବିୟୋଗ ଫଳ 3.4 ବିଭକ୍ତ 13 ହେବ? ତ ଏଥିପାଇଁ ଆମେ ଫେଡ଼ାଣ କରିଦେବା, ତାପରେ ଯାଇକି ଜାଣିବା। ତ 5ରୁ କେତେ ଫେଡ଼ିବା? 3.4 ବିଭକ୍ତ 13। ତ ଆକୁ ଆମେ ଅପ୍ରକୃତରେ ପରିଣତ କରିଦେଲେ କେତେ ହେବ? 13 ତିରି 39, 4 43 ବିଭକ୍ତ 13। ତ ବର୍ତ୍ତମାନ ଆକୁ ଫେଡ଼ିଦେବା। ତ ଫେଡ଼ିଦେଲେ କେତେ ହେବ?
ତ ଲସାଗୁ ଆମର ହେଇଯିବ 13। 13କୁ 1ରେ ହରିଲେ ସେଇ 13, 13 ପଞ୍ଚା 65, ଫେଡ଼ାଣ 13କୁ 13ରେ ହରିଲେ 1, 43 କେ 43। ତ 65ରୁ 43 ଗଲା, ଆଉ ରହିଲା କେତେ? 22। 22 ବିଭକ୍ତ 13। ତ ଏଇ ଯେଉଁ 22 ବିଭକ୍ତ 13 ଆମେ ପାଇଲେ, ତାକୁ ଯଦି ଅପ୍ରକୃତ କରିଦେବା କ'ଣ ହେବ? 13 କେ 13, ଆଉ ବଳିଲା କେତେ? 9। ତାହେଲେ ଆମର ଉତ୍ତର ହେଇଯିବ 1.9 ବିଭକ୍ତ 13। ଉତ୍ତର କେଉଁଟା ହେଇଯିବ? ଏଇଟା 1.9 ବିଭକ୍ତ 13। ବିଜ୍ଞାନର ପ୍ରଶ୍ନ ଆସିଗଲା। ବାୟୁରେ ଥିବା କେଉଁ ଗ୍ୟାସ୍ ଜଳରେ ଅଦ୍ରବଣୀୟ? ତାହେଲେ ଦେଖ, ଆମର ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଏଇ ଦୁଇଟା ଯାକ ଜଳରେ ଦ୍ରବଣୀୟ, କିନ୍ତୁ ଯବକ୍ଷାରଜାନଟା ଜଳରେ ଦ୍ରବଣୀୟ ନୁହେଁ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ପଚାରିଲା? ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବଜନିତ ରୋଗ? ତ ଏଇଟା ବହୁତ ସହଜ ଅଛି। ତ ଅନ୍ଧାରକଣା ଭିଟାମିନ୍ ଏ ଅଭାବରୁ ହେଇଥାଏ। ଏଇଟା ହେଇଯିବ ଆମର ସଠିକ ଉତ୍ତର। ଧନୁଷ୍ଟଙ୍କାର ରୋଗର ଜୀବାଣୁ ଅଧିକ ପରିମାଣରେ କେଉଁ ସ୍ଥାନରେ ଥାଆନ୍ତି? ମୃତ୍ତିକାରେ ଅଧିକ ପରିମାଣରେ ଥାଆନ୍ତି। ତ ସେଥିପାଇଁ ଆମର କୌଣସି ଜାଗାରେ କଟିଗଲେ ବା କ୍ଷତ ହେଲେ ଆମକୁ କୁହାଯାଏ ତାକୁ ମାଟି ସଂସ୍ପର୍ଶରେ ଆଣିବ ନାହିଁ। ତ ଆମକୁ ଧନୁଷ୍ଟଙ୍କାର ନ ହେବା ପାଇଁ କେଉଁ ଟୀକା ଦିଅନ୍ତି ପିଲାମାନେ? ଆଣ୍ଟି ଟିଟାନସ୍ ସିରମ୍ ବା ଯାହାକୁ ଆମେ ATS ବୋଲି କହୁଛନ୍ତି, ନୁହେଁ କି? ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ଆବର୍ଜନାଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ପନିପରିବା ଚୋପା, ମଳମୂତ୍ର, ମୃତ ପ୍ରାଣୀ ଆଉ ପଲିଥିନ୍ ଜରି। ଆମର ପଲିଥିନ୍ ଜରି ଏଗୁଡ଼ାକଠୁ ଅଲଗା ହେବ, କାରଣ ଏଗୁଡ଼ା ସବୁ ମାଟିରେ ମିଶିଯିବ, କିନ୍ତୁ ପଲିଥିନ୍ ଜରି ମାଟିରେ ମିଶିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଧାତୁ ମଳରୁ କ'ଣ ପ୍ରସ୍ତୁତ ହୁଏ? ଧାତୁ ମଳରୁ ବିଭିନ୍ନ ପ୍ରକାର ସାର ପ୍ରସ୍ତୁତ ହୁଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଲହୁଣୀ ମୁଖ୍ୟତଃ କେଉଁ ଖାଦ୍ୟ ଶ୍ରେଣୀଭୁକ୍ତ? ତ ଲହୁଣୀ ତ ଆମେ ଜାଣିଛନ୍ତି ସ୍ନେହସାର ଅନ୍ତର୍ଭୁକ୍ତ। ପରବର୍ତ୍ତୀ ପ୍ରଶ୍ନ ଦେଖ, କମ୍ପ୍ୟୁଟର କେବେ ଉଦ୍ଭାବନ ହେଇଥିଲା? କୁହ ପିଲାମାନେ, କମ୍ପ୍ୟୁଟର କେବେ ଉଦ୍ଭାବନ ହେଇଥିଲା? କମ୍ପ୍ୟୁଟର ଆମର 1834ରେ ଉଦ୍ଭାବନ ହେଇଥିଲା। କିଏ ତାକୁ ଉଦ୍ଭାବନ କରିଥିଲେ? ଚାର୍ଲସ ବାବେଜ। ତାପରେ ଟେଲିଫୋନ୍ କେବେ ଉଦ୍ଭାବନ ହେଇଥିଲା? ତ ଟେଲିଫୋନ୍ ଆମର 1867 ମସିହାରେ ହେଇଥିଲା, ଯାହାକୁ ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା ବୋଲି ପଚରାଯାଇଛି? ତ ଆମର ୟୁରୋପ, ଆଫ୍ରିକା, ପାକିସ୍ତାନ, ଅଷ୍ଟ୍ରେଲିଆ। ତ ପିଲାମାନେ, ଯଦି ଆମେ ଦେଖିବା ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ ଏଗୁଡ଼ା ସବୁ ଗୋଟେ ଗୋଟେ ମହାଦେଶ, କିନ୍ତୁ ଆମର ପାକିସ୍ତାନଟା ଗୋଟେ ଦେଶ। ତେଣୁ ଏଇଟା ହେଇଯିବ ଆମର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଗୋଟେ ବଢ଼ିଆ ପ୍ରଶ୍ନ ଅଛି ଦେଖ, ବିଷୁବରେଖା ପୃଥିବୀର କେଉଁ ମହାଦେଶର ମଧ୍ୟଭାଗ ଦେଇକି ଯାଇଛି ବୋଲି ପଚରାଯାଇଛି। ତ କେଉଁ ମହାଦେଶର ମଧ୍ୟଭାଗ ନା ଆଫ୍ରିକାର ମଧ୍ୟଭାଗ ଦେଇକି ଯାଇଛି। ପୁଣି ଗୋଟେ ବଢ଼ିଆ ପ୍ରଶ୍ନ, ଦୁଇ ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ ବୋଲି କୁହାଯାଏ? ଉପତ୍ୟକା ବୋଲି କୁହାଯାଏ। ଦୁଇ ପର୍ବତର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଉପତ୍ୟକା ବୋଲି କୁହାଯାଏ। ନିମ୍ନରୁ କେଉଁଟି ପ୍ରଧାନ ଖାଦ୍ୟ କୃଷି? ପ୍ରଧାନ ଖାଦ୍ୟ କୃଷି କେଉଁଟା? ଧାନ। ଧାନ ତଳକୁ ଆମର ରହୁଛି ଗହମ। ତାପରେ ପଚାରିଲା କ'ଣ, ନିମ୍ନର କେଉଁ ନଦୀଟି ଭାରତର ପଶ୍ଚିମ ବାହିନୀ ନଦୀ? ତ ପିଲାମାନେ, ନର୍ମଦା, ତାପ୍ତି ଏଗୁଡ଼ା ହେଉଛନ୍ତି ପଶ୍ଚିମ ବାହିନୀ ନଦୀ, ଯେଉଁଟାକି ଆରବ ସାଗରରେ ପଡ଼ିଛନ୍ତି। ତ ଆମର ଗଙ୍ଗା, ବ୍ରହ୍ମପୁତ୍ର, କାବେରୀ ଏଗୁଡ଼ିକ ପୂର୍ବକୁ ପ୍ରବାହିତ ହେଇକି ବଙ୍ଗୋପସାଗରରେ ପଡ଼ିଛନ୍ତି। ତେଣୁ ଏଇଟା ହେଇଯିବ ଆମର ସଠିକ ଉତ୍ତର, ନର୍ମଦା। ପରବର୍ତ୍ତୀ ପ୍ରଶ୍ନ ପଚାରିଲା, କେଉଁଟି ଅର୍ଥକାରୀ କୃଷି ନୁହେଁ? ତ ପିଲାମାନେ, ଝୋଟ, ଆଖୁ, କପା, ଗହମ ଏଗୁଡ଼ା ସବୁ ହେଉଛି ଅର୍ଥକାରୀ କୃଷି, କିନ୍ତୁ ୟାଙ୍କ ଭିତରୁ ଆମେ ଗହମକୁ ଖାଦ୍ୟ କୃଷି ବୋଲି ପରିଗଣିତ କରୁଛନ୍ତି। ଯେଉଁ ମୁଁ ଟିକେ ପୂର୍ବରୁ କହିଲି, ଧାନ ହେଉଛି ପ୍ରଧାନ ଖାଦ୍ୟ କୃଷି, ତା ତଳକୁ ଆମର ଗହମ ହେଉଛି ଦ୍ୱିତୀୟ ଖାଦ୍ୟ କୃଷି। ତେଣୁ ଗହମକୁ ଆମେ ଖାଦ୍ୟ କୃଷି ହିସାବରେ ନେବା। ତାପରେ ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନସ୍ଥ କେଉଁ ରାଜ୍ୟ ହିମାଳୟର ପୂର୍ବାଞ୍ଚଳରେ ଅବସ୍ଥିତ ନୁହେଁ? ତ ଆମେ ଯଦି ଦେଖିବା, ଆମର ମିଜୋରାମ, ଆସାମ, ଅରୁଣାଚଳ ପ୍ରଦେଶ ଏସବୁ ହିମାଳୟର ପୂର୍ବାଞ୍ଚଳରେ ଅବସ୍ଥିତ, କିନ୍ତୁ ଗୁଜୁରାଟଟା ପ୍ରାୟ ପଶ୍ଚିମ ଆଡ଼କୁ ଅବସ୍ଥିତ। ତେଣୁ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ଆସିଗଲା ଆମର ମାନସିକ ଦକ୍ଷତା। ଏ ହେଉଛି ବିର ଭଉଣୀ, ସି ହେଉଛି ବିର ମା, ଡି ହେଉଛି ସିର ବାପା, ଇ ହେଉଛି ଡିର ମା। ତେବେ ଏ ଡିର କ'ଣ ହେବ? ଦେଖ ପିଲାମାନେ, ଆକୁ ଆମେ କେମିତି କରିବା? ତ ପ୍ରଥମେ ଦେଖ କ'ଣ କୁହାଗଲା, ଏ ହେଉଛି ବିର ଭଉଣୀ। ତ ବିର ଭଉଣୀ କିଏ? ଏ। ତେଣୁ ଏକୁ ଆମେ ମାଇନସ୍ ଚିହ୍ନ ଦେଇଦେବା। କ'ଣ ପାଇଁ ମାଇନସ୍? କାରଣ ଭଉଣୀଟା ହେଲା ସ୍ତ୍ରୀଲିଙ୍ଗ, ତ ଆମେ ସ୍ତ୍ରୀଲିଙ୍ଗ ପାଇଁ ମାଇନସ୍ ୟୁଜ୍ କରିବା, ଆଉ ଯେତେ ସବୁ ପୁରୁଷ ଲୋକ ଆସିବେ ପୁଲିଙ୍ଗ ପାଇଁ ପ୍ଲସ୍ ୟୁଜ୍ କରିବା। ଫଳରେ ଆମକୁ ହିସାବ କରିବାରେ ସୁବିଧା ହେବ। ଠିକ୍ ଅଛି। ତ ଦେଖ, ତାପରେ କହିଛି ସି ହେଉଛି ବିର ମା। ତ ମା ମାନେ ଏଇଠି ତାଙ୍କୁ ରଖିବା। ତ ସି ହେଉଛି ବିର ମା ମାନେ ସିଏ ବି ସ୍ତ୍ରୀଲିଙ୍ଗ, ତାଙ୍କର ଚିହ୍ନ ମାଇନସ୍ ହେବ। ପୁଣି କହିଲା ଡି ହେଉଛି ସିର ବାପା। ସିର ବାପା କିଏ? ଡି, ତାଙ୍କର ଚିହ୍ନ ହେବ ପ୍ଲସ୍। ତ ଇ ହେଉଛି ଡିର ମା, ପୁଣି ଡିର ମା କିଏ? ଇ, ତାଙ୍କର ଚିହ୍ନ ହେଲା ମାଇନସ୍। ପଚାରିଛି କ'ଣ? ଏ ଡିର କ'ଣ ହେବ? ତ ଏଇ ଯେଉଁ ଏ ଡିର କ'ଣ ହେବ କୁହ ପିଲାମାନେ। ତାହେଲେ ଦେଖ, ଡିର ଝିଅ ହେଲା ସି, ସିର ଝିଅ ହେଲା ଏ, ତେଣୁ ଏ ହେଇଯିବ ଝିଅ, ଝିଅର ଝିଅ ନାତୁଣୀ ହେଇଯିବ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏହି ଆୟତଚିତ୍ରରେ ଏକ ନିର୍ଦ୍ଦିଷ୍ଟ ଗାଣିତିକ ନିୟମ ଅନୁଯାୟୀ ସଂଖ୍ୟା ଗୁଡ଼ିକ ଲେଖା ହେଇଛି। ତ ସେଇ ନିୟମଟିକୁ ଆବିଷ୍କାର କରିବା, ପ୍ରଶ୍ନ ଚିହ୍ନରେ କେଉଁ ସଂଖ୍ୟା ରହିବ ତାକୁ ସ୍ଥିର କରିବା, ମାନେ ଏଇଠି କେଉଁ ସଂଖ୍ୟା ରହିବ ବୋଲି ପଚରା ହେଇଛି। ତାହେଲେ କେଉଁ ନିୟମରେ ଏଗୁଡ଼ା ଅଛି? ତ ଦେଖ ପିଲାମାନେ, 5 3 15 ଦୁଣେ 30, 6 7 42, 30 126। ତ ସେମିତି 4 3 12, କେତେ ଗୁଣିଲେ 96 ହେବ? 12 ଅଷ୍ଟା 96 ହେବ। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। 1219, 1345, 1425, 1534, ଏ ଭିତରୁ କେଉଁଟି ଭିନ୍ନ ବୋଲି ପଚାରିଛି। ତ ଯଦି ଆମେ ଦେଖିବା, ଏ ଯେଉଁ 1425 ଏଇଟା ହେଉଛି ଅଲଗା। ତମେ ପଚାରିବ କ'ଣ ପାଇଁ? ତ କ'ଣ ପାଇଁ ଦେଖ ପିଲାମାନେ, କାରଣ ସବୁଗୁଡ଼ାକର ଅଙ୍କମାନଙ୍କର ସମଷ୍ଟି 13 ହେଉଛି। କେମିତି ଦେଖ, 2 1 3 1 4 9 13, 3 1 4 4 8 5 13, 5 1 6 3 9 4 13। କିନ୍ତୁ ୟାର ଅଙ୍କମାନଙ୍କର ସମଷ୍ଟି କେତେ ହେଉଥିଲା? 4 1 5 2 7 5 12। ତେଣୁ ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ବଢ଼ିଆ ପ୍ରଶ୍ନ ଦେଲା ଦେଖ, ଦୁଇଟି ଘଣ୍ଟା ମଧ୍ୟରୁ ଗୋଟିଏ ଠିକ୍, ଅନ୍ୟଟି ଭୁଲ। ଭୁଲ ଘଣ୍ଟାଟିରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ବିପରୀତ ଦିଗରେ ଘୁରନ୍ତି। ଠିକ୍ ଘଣ୍ଟାରେ ସମୟ ଦିନ 1 ହେଇଥିଲା ବେଳେ ଭୁଲ ଘଣ୍ଟାଟିରେ ସମୟ ଦିନ 11ଟା ହେଇଥାଏ। ଭୁଲ ଘଣ୍ଟାଟିରେ ସମୟ 8ଟା ବେଳେ ଠିକ୍ ଘଣ୍ଟାଟିରେ ସମୟ କେତେ ହେଇଥିବ? ତ ଆକୁ ଆମେ କେମିତି କରିବା ଦେଖ, ଏଥିପାଇଁ ଆମେ ଦୁଇଟା ଘଣ୍ଟା କରିଦେବା। ଏଇଟା ହେଉଛି ଆମର ଠିକ୍ ଘଣ୍ଟା, ଏଇଟା ହେଉଛି ଆମର ଭୁଲ ଘଣ୍ଟା। ତ ପିଲାମାନେ ପ୍ରଥମେ କ'ଣ କହିଥିଲା, ଯେଉଁ ଭୁଲ ଘଣ୍ଟାଟା ଥିଲା ତାର ଘଣ୍ଟା କଣ୍ଟା ଆଉ ମିନିଟ୍ କଣ୍ଟା ବିପରୀତ ଦିଗରେ ଘୁରେ। ତ ୟାର ମାନେ କ'ଣ? ତ ଆମର ଠିକ୍ ଘଣ୍ଟାରେ ବା ସାଧାରଣ ଘଣ୍ଟାରେ ଆମର ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ଏମିତି ଡାହାଣକୁ ଘୁରନ୍ତି, କିନ୍ତୁ ସେ ଭୁଲ ଘଣ୍ଟାଟା ଯେଉଁ ଦେଇଛି ଆମକୁ ଏଠି, ସେ ଡାହାଣରୁ ବାମକୁ ଘୁରୁଛନ୍ତି, ଏମିତି ତାମାନେ ଘୁରୁଛନ୍ତି। ଠିକ୍ ଅଛି। ତାପରେ କ'ଣ କହିଲା ନା, ଠିକ୍ ଘଣ୍ଟାରେ ସମୟ ଦିନ 1 ହେଇଥିଲା ବେଳେ ଭୁଲ ଘଣ୍ଟାରେ ସମୟ ହେଇଛି ଦିନ 11ଟା। ତାମାନେ ଠିକ୍ ଘଣ୍ଟାରେ ହେଇଛି 1, ତ ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା ଏମିତି ଥିବେ। ତ ଭୁଲ ଘଣ୍ଟାରେ ହେଇଛି କେତେ? 11ଟା। ଏମିତି ଓଲଟିକି ଅଛନ୍ତି। ତ କ'ଣ ପଚାରିଲା? ଭୁଲ ଘଣ୍ଟାରେ ସମୟ ଯେତେବେଳେ 8ଟା, ଠିକ୍ ଘଣ୍ଟାଟିରେ ସମୟ କେତେ ହେଇଥିବ? ଭୁଲ ଘଣ୍ଟାରେ କେତେ ହେଇଥିବ? 8ଟା। ତ 11 ହେଇଛି, 8 ହେବ, ତ କେତେ ଘଣ୍ଟା ସିଏ ଆସିବ?
10, 9, 8, 3 ଘଣ୍ଟା ପଛକୁ ଆସିବ। ତ ଇଏ ଯେତେବେଳେ 3 ଘଣ୍ଟା ପଛକୁ ଆସିବ, ଠିକ୍ ଘଣ୍ଟା ଆମର 3 ଘଣ୍ଟା ଆଗକୁ ଯିବ ନା ନାହିଁ? ତ ଗୋଟେ ହେଇଛି, ସେ 2, 3, 4, 4 ପାଖରେ ଯାଇ ପହଞ୍ଚିବ। ତ ଆମର ଉତ୍ତର ହେଇଯିବ 4ଟା। ଏଇଟା ହେଇଯିବ ସଠିକ୍ ଉତ୍ତର। କାରଣ ପିଲାମାନେ, ଭୁଲ ଘଣ୍ଟା ପଛକୁ ପଛକୁ ଆସୁଥିଲା, ସେ ଯେହେତୁ ପଛକୁ ପଛକୁ 3 ଘଣ୍ଟା ଆସିବ, ତ ଆମର ଠିକ୍ ଘଣ୍ଟା ଆଗକୁ ଆଗକୁ 3 ଘଣ୍ଟା ଯିବ। ତ ସେଥିପାଇଁ ଯେହେତୁ 11ଟା 8ଟା ହେଇଗଲା, ତେଣୁ ଆମର 1ଟା 4ଟା ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖ। ଘଡ଼ିର ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ଦିନ 11ଟା 15 ମିନିଟ୍ ଓ ସେହିଦିନ ରାତି 10ଟା 55 ମିନିଟ୍ ମଧ୍ୟରେ ମୋଟ କେତେ ଥର 0 ଡିଗ୍ରୀ କୋଣରେ ରୁହନ୍ତି ବୋଲି ପଚାରିଛି। ତ ବଢ଼ିଆ ପ୍ରଶ୍ନ ଦେଖ, କେଉଁଠୁ ସମୟ ଆରମ୍ଭ ହେଇଛି? ଦିନ 11ଟା 15ରୁ। କେଉଁଠି ସରିଛି ନା 10ଟା 55 ମିନିଟ୍ରେ। ତ ପିଲାମାନେ, ମୁଁ ଗୋଟେ ଘଣ୍ଟାର ଚିତ୍ର କରିଦେଉଛି, ତୁମେମାନେ ସହଜରେ ବୁଝିପାରିବ। ତ ଦେଖ, ଦିନ 11ଟା 15ରୁ ଆରମ୍ଭ ହେଇଛି। ତ 11ଟା 15 ମାନେ ଘଣ୍ଟା କଣ୍ଟାଟା ତ ଏଇଠି ଥିବ, ମିନିଟ୍ କଣ୍ଟା ଏଇଠି ଥିବ, ଠିକ୍ ନା ନାହିଁ? ତ ଆମକୁ ପଚାରିଥିଲା କ'ଣ ନା ଘଣ୍ଟା କଣ୍ଟା ମିନିଟ୍ କଣ୍ଟା କେତେ ଥର 0 ଡିଗ୍ରୀ କୋଣରେ ରହିବେ। ତ 0 ଡିଗ୍ରୀ କୋଣରେ ରହିବେ ମାନେ କ'ଣ? ଯେତେବେଳେ ସେମାନେ ପରସ୍ପର ସହିତ ଭେଟ ହେବେ ବା ସେମାନେ ଯେତେବେଳେ ଏକାଠି ହେବେ, ସେତେବେଳେ ସେମାନଙ୍କର କୋଣଟା 0 ଡିଗ୍ରୀ ହେବ। ତ ଦେଖ, ଯେହେତୁ ଘଣ୍ଟା କଣ୍ଟା ଏଇଠି ରହିଲା, ମିନିଟ୍ କଣ୍ଟା ଏଇଠି ରହିଲା, ତାହେଲେ ଏ ଯେଉଁ 11 ଆଉ 12 ମଧ୍ୟରେ ଆଉ ତ ଆମର ମିନିଟ୍ କଣ୍ଟା ଘଣ୍ଟା କଣ୍ଟା ମିଶିବାର ନାହିଁ, ତେଣୁ ଏଠି ଆମର କୌଣସି କୋଣ ସୃଷ୍ଟି ହେବାର ନାହିଁ। ତାପରେ ଦେଖ, ଏଇ ଯେଉଁ 12ରୁ 1 ମଧ୍ୟରେ ଏଠି ନିହାତି ଭାବରେ ଥରେ ଭେଟ ହେବେ, 1ରୁ 2 ଏଠି ନିହାତି ଭାବରେ ଥରେ ଭେଟ ହେବେ, 2ରୁ 3 ଏଠି ନିହାତି ଭାବରେ ଥରେ ଭେଟ ହେବେ। ତ ଏଇ କ୍ରମରେ ଆମେ ଦେଖିନେବା କେତେଥର ହେଉଛି। ଦେଖ ପିଲାମାନେ, 10ଟା 55 କହିଥିଲା। 10ଟା 55 କହିଲା ବେଳକୁ ଘଣ୍ଟା କଣ୍ଟା ମିନିଟ୍ କଣ୍ଟା ସେତେବେଳେ ଏଇ ପାଖାପାଖି ଥିବେ, ସେ ଥରେ ମିଶି ସାରିଥିବେ, ତେଣୁ ଏଠି ମଧ୍ୟ ଥରେ ସେମାନେ ଭେଟ ହେବେ। ତେଣୁ ଆମର ସଠିକ୍ ଉତ୍ତର କେଉଁଟା ହେଇଯିବ? 11। ତ ପିଲାମାନେ, ଯେଉଁମାନେ ବୁଝିପାରିଲନି, ପୁଣି ଥରେ ଭିଡ଼ିଓକୁ ଟିକେ ପଛକୁ ନେଇକି ଦେଖ, ବୁଝିପାରିବ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। Thank you.